ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୁକ୍ତିଙ୍କର ବାପା କହିଛନ୍ତି କି ମୋ ଝିଅର ବାହାଘର ପୁରା ବହୁତ ଧୁମଧାମରେ ହେବ, ମୋ ଘରେ ବଢ଼ିଆ ବଢ଼ିଆ ଲାଇଟ୍ ଲଗେଇବୁ, ଆମେ ପୁରା ବହୁତ ବଢ଼ିଆ ସେ କରିବୁ। ଏହା ଶୁଣିକି ବିକ୍ରାନ୍ତଙ୍କର ମା ଆଉ ଭାଉଜ ପୁରା ନିଜ ନିଜକୁ ଦେଖିବାକୁ ଲାଗିଛନ୍ତି, ପୁରା ଡରି ଯାଇଛନ୍ତି। ଏହାପରେ କାଳୀ କହୁଛନ୍ତି, ଆପଣ କିଛି କହିବେ କି? ଆପଣ କ'ଣ ଭାବୁଛନ୍ତି? ତ ତାପରେ ଇଏ କହିଛନ୍ତି, ନାହିଁ, ଆମର ଇଚ୍ଛା ଥିଲା। ବିକ୍ରାନ୍ତଙ୍କ ମା କହୁଛନ୍ତି ଯେ କି ମୁଁ ଆମ ଘରର ଯେଉଁ ବି ବାହାଘର ଆମର କୁଳଦେବୀଙ୍କ ମନ୍ଦିରରେ ହୁଏ, ସେଥିଲାଗି। ତ ଏହାପରେ କାଳୀ କହୁଛନ୍ତି, କ'ଣ କ'ଣ କହିଲେ ଆପଣମାନେ? ଆପଣଙ୍କର ଗୋଟେ ସର୍ତ୍ତ ଆମେ ମାନିଗଲୁ ବୋଲିକି ଆପଣ କ'ଣ ବାରମ୍ବାର ସର୍ତ୍ତ ଉପରେ ସର୍ତ୍ତ ରଖି ଚାଲିବେ? ଆଉ ସେମିତି ବି ଏଇ ସିଂ ଦିଅ ଦେଅ ପରିବାରରେ ଏମିତି କେବେ ବି ହେଇନି ମନ୍ଦିରରେ ବାହାଘର। ଆମ ବାହାଘର ଧୁମଧାମରେ ହେବ। ମୁକ୍ତି ଆମର ବଡ଼ ଝିଅ, ଆମ ସମସ୍ତଙ୍କର ଇଚ୍ଛା ଆମ ବାହାଘର ଆମେ ଧୁମଧାମରେ କରିବୁ। ଆମେ ଆପଣଙ୍କ ସର୍ତ୍ତ ମାନିପାରିବୁନୁ, ଆମ ବାହାଘର ଆମେ ଧୁମଧାମରେ କରିବୁ। ତ ଏହାପରେ ତାଙ୍କ ମା କହିଛନ୍ତି ବିକ୍ରାନ୍ତଙ୍କର କି ଆପଣ ତ ଜାଣିଥିବେ ନା, ଆଉ କି ଆପଣ ତ ଆପଣଙ୍କ ଘର ବଂଶ ପରମ୍ପରା ସବୁ ଆଭିଜାତ୍ୟରେ ହିଁ ଗଢ଼ା, କାରଣ ଆପଣ ପରମ୍ପରାକୁ କେବେ ଭାଙ୍ଗନ୍ତିନି, ତେଣୁ ଆପଣଙ୍କ ଇଚ୍ଛା। ତ ଏହାପରେ ମୁକ୍ତିଙ୍କର ଜେଜେ କହିଛନ୍ତି, ଠିକ୍ ଅଛି, ସେମିତିରେ ବି ଆପଣ ଯାହା କହି ଚାହିଁବେ, ଆପଣ ହେଉଛନ୍ତି ପୁଅ ଘରବାଲା, ତ ଆପଣ ଯଦି ଇଚ୍ଛା ଆପଣଙ୍କର କି ମନ୍ଦିରରେ ବାହାଘର ହେବା ପାଇଁ, ଠିକ୍ ଅଛି, ଏଥିରେ ଆମେ ରାଜି। ତ ଏହାପରେ କାଳୀ ଯେମିତି ଦେଖିଛନ୍ତି, ତାଙ୍କ ଜେଜେ, ତାଙ୍କ ବାପା କ'ଣ କରିଛନ୍ତି, ହାତ ଠାରି ମନା କରିଦେଇଛନ୍ତି କିଛି ନ କହିବା ପାଇଁ। ଏପଟେ ଯେତେବେଳେ ମୁକ୍ତି କଥା ହେଉଛନ୍ତି ବିକ୍ରାନ୍ତଙ୍କ ସହିତ, ବିକ୍ରାନ୍ତ କହୁଛନ୍ତି, ଆଉ ତମର ଇଚ୍ଛା କ'ଣ? ମୁଁ ତମ ଇଚ୍ଛା ଜାଣିବାକୁ ଚାହୁଁଛି, କାରଣ ବାହାଘର ଗୋଟେ ବହୁତ ବଡ଼ ନିଷ୍ପତ୍ତି, ଆଉ ସିଏ ନିଜର ଜୀବନକୁ ବଦଳେଇ ଦେଇଥାଏ। ଜୀବନରେ ଥରେ ହିଁ ବାହାଘର ହେଇଥାଏ, ଗୋଟେ ଝିଅ ପାଇଁ ଇଏ ତ ବହୁତ ବଡ଼। ତେଣୁ ତମେ ଯାହା ବି ଡିସିସନ୍ ନେବ ସେଥିରେ ମୁଁ ରାଜି। ତମେ ମୁକ୍ତି ବାହାଘରରେ ରାଜି ତ? ମୁକ୍ତି କହିଛନ୍ତି, ଆଉ ମୁଁ ମୋ ପରିବାର ଛାଡ଼ିକି ଯିବାକୁ ରାଜି ନାହିଁ। ସେମିତିରେ ବି ଆମେରିକା ଯିବାକୁ ମୋର ଇଚ୍ଛା ନାହିଁ। ମୁଁ ଆମେରିକା କ'ଣ, ଗାଁ ଛାଡ଼ିକି ସହରକୁ ଯିବାରେ ବି ମୋର ଇଚ୍ଛା ନାହିଁ। ଆଉ ଆପଣ ଏ ବାହାଘର ପାଇଁ ମନା କରିଦିଅନ୍ତୁ। ତ ଏହାପରେ ସେ ଯେମିତି ତମକୁ ଦେଖୁଛନ୍ତି, ସେତିକିବେଳେ ସିପୁ ଆଉ ତାଙ୍କ ଭଉଣୀ ଆସିଛନ୍ତି। ତାପରେ ସେ ସବୁ ତଳକୁ ଆସିଛନ୍ତି। ଆଉ ଏହାପରେ ଶିବୁ କହିଛନ୍ତି, ଆରେ ଭାଇ, ଆଉ ମୁକ୍ତି ଭାଉଜ ବୋଧେ ତୋତେ ବହୁତ ପସନ୍ଦ ଆସିଗଲେ, ସେଥିଲାଗି ତୁ ଏତେ ସମୟ ହେଲାଣି ଛାତ ଉପରେ ଗପୁଥିଲୁ। ଆଉ ତ ଏହାପରେ ବିକ୍ରାନ୍ତ କହିଛନ୍ତି, ଆଉ ମାମା ଚାଲ ଏଥର ଯିବା, ବହୁତ ଲେଟ୍ ହେଇଗଲାଣି। ତ ଏହା ଶୁଣିକି ମୁକ୍ତି ପୁରା ଦେଖିବାକୁ ଲାଗିଛନ୍ତି। ତ ଏହାପରେ ବିକ୍ରାନ୍ତଙ୍କ ମା କହିଛନ୍ତି, ହଁ ହଁ, ଏବେ ଆମେ ଆସୁଛୁ। ତ ତାପରେ ମୁକ୍ତିଙ୍କର ଜେଜେବାବୁ କହିଛନ୍ତି କି ଆପଣ ଯିବା ପୂର୍ବରୁ ନା ଆମର ଏଠି ଗୋଟେ ମେଲଣ ହୁଏ ସବୁ ବର୍ଷ ବହୁତ ଧୁମଧାମରେ, ସେଠି ଟିକେ ଏନ୍ଜୟ, ସେଠି ଦେଖିକି ଯିବେ। ତ ଏହାପରେ ଦେଖିଛନ୍ତି ଯେତେବେଳେ ସମସ୍ତେ ତଳକୁ ବହୁତ ଚିନ୍ତାରେ ପଡ଼ିଛନ୍ତି, ତ କହିଛନ୍ତି, ଆପଣମାନେ ପୁଣି କିଛି ଭାବୁଛନ୍ତି ବୋଧେ? ତାପରେ ବିକ୍ରାନ୍ତଙ୍କର ମା କହୁଛନ୍ତି କି ଆଉ ମୁଁ ଏଇଆ ଭାବୁଥିଲି କି ଆମର ଏଇ ନିର୍ବନ୍ଧ ଯେପର୍ଯ୍ୟନ୍ତ ହେଇନି ନା, ସେ ପର୍ଯ୍ୟନ୍ତ ଆଉ ଏଇ ବାହାଘର ବିଷୟରେ ଆପଣ କାହାକୁ କିଛି କହିବେନି। ଆଉ ସେମିତି ବି ଆମ ସହିତ 2-3 ଥର ଘଟିଛି। ସଜ ମାଛରେ ପୋକ ପକାଇବା ଲୋକମାନଙ୍କର କାମ, ମୁଁ ଚାହୁଁନି କି ପୂର୍ବରୁ କିଛି କୁହାଯାଉ। ତ ଏହାପରେ ସେ କହୁଛନ୍ତି, ଠିକ୍ ଅଛି, ଆପଣ ଯେମିତି ଚାହିଁବେ ସେମିତି ହେବ। ତ ସେଠାରୁ ସେ ପଳେଇଛନ୍ତି। ତ ଏହାପରେ ସମର କହିଛନ୍ତି, ଆଉ କିନ୍ତୁ ବାବା, ଇଏ କ'ଣ ଠିକ୍ କଥା? ଆମ ବାହାଘର ଆମେ କେମିତି ସମସ୍ତଙ୍କୁ ଲୁଚେଇବା? ତ ତାଙ୍କ ବାପା କହିଛନ୍ତି, ସେ ଯାହା ଚାହୁଁଛନ୍ତି ସେଇଆ ହିଁ ହେବ। ତ କାଳୀ କହୁଛନ୍ତି, ସେ ଯାହା ବି ହଉ, ବାହାଘର ହେବା ନିହାତି ଦରକାର। ତ ସେ ମୁକ୍ତି ଆଡ଼କୁ ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।